ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। Welcome back to Gugujulu Vlogs. ଜୟ। ଆଜି ହେଉଛି ଜାଗର। ଜାଗର ଉପଲକ୍ଷେ ଆପଣମାନଙ୍କୁ ବହୁତ ସାରା ଶୁଭେଚ୍ଛା, ଶୁଭକାମନା। ଭଗବାନ ଶିବ କରନ୍ତୁ ସମସ୍ତେ ଖୁସିରେ ରୁହନ୍ତୁ, ଭଲରେ ରୁହନ୍ତୁ। ଆଉ ଆଶା ଅଛି ନିହାତି ଭଲରେ ହିଁ ଥିବେ। ତ ସକାଳୁ ତ ଉଠିକି ମୁଁ ପୂଜା ଫୂଜା ସାରି ସାରିଲିଣି, ବହୁତ ବଢ଼ିଆରେ ପୂଜା ମୋର ସରିଗଲାଣି। ଆକ୍ଚୁଆଲି ରିଲ୍ସ ବି କରିସାରିଲିଣି, ପୁରା ଝାଳ ଝାଳ ହେଇଗଲିଣି। ଏବେ ଯିବା ତଳକୁ। ଗୁଗୁଲି ଉଠିନି, 9ଟା ବାଜିଲାଣି, ତାକୁ ଉଠେଇବି। ତାପରେ କ'ଣ ବ୍ରେକଫାଷ୍ଟ ତ ଆଜି ଯାହା ବାବା ମାଆଙ୍କ ପାଇଁ କ'ଣ ଟିକେ କରିଦେବି, ରୁଟି ଘରିକା, ମାନେ ପରଟା। ରୁଟି ତ ଖାଇବେନି, ପରଟା ଘରିକା କରିବି ଯାଉଛି। ଆଉ ଗୁଗୁଲିକୁ ଉଠେଇବା। ତାପରେ ଆଜି ଆମର ମୋର ତ କାଷ୍ଟା, ସାର୍ଙ୍କର ବି କାଷ୍ଟା, ସିଏ ଆକ୍ଚୁଆଲି କରନ୍ତି ଜାଗର। ତ ଆମେ ଯାଉଛୁ ତଳକୁ। ତଳକୁ ଯାଇକିନା ମୁଁ କଥା ହେଉଛି, ଆଗକୁ ଯାହା ଯାହା ହେବ ସବୁ ସେୟାର କରିବି। ମନ୍ଦିର ଆଜି ଯିବାର ଅଛି, ଯାହା ବି ହେବ ସବୁ ସେୟାର କରିବି। କଣ୍ଟିନ୍ୟୁ ହେଲା ବ୍ଲଗ୍ ଦେଖୁଥାନ୍ତୁ, ବହୁତ ସାରା ଭଲ ପାଇବା ଦିଅନ୍ତୁ, ଲାଇକ୍ କରିବା ପାଇଁ ଜମା ଭୁଲିବେନି। ଏବେ ତଳକୁ ଆସିଲି। ମୁଁ ଆକ୍ଚୁଆଲି ଜାଣିନଥିଲି ଆଜି ଓମେନ୍ସ ଡେ। ମୋତେ ଏବେ ୱିଶ୍ କଲେ ଓମେନ୍ସ ଡେ। ଆଜି ହେଉଛି ଓମେନ୍ସ ଡେ। ଆଜି Thank you.
Happy Women's Day.
ଆମ ଭିଉଅର୍ସ ମାନଙ୍କୁ ସମସ୍ତଙ୍କୁ women's day.
Happy
happy women's day. ତ ଆଜି ଓମେନ୍ ମାନଙ୍କର ଡେ, ଆଉ ତ ସ୍ପେଶାଲ ଫିଲ୍ କର।
ତ ଆଜି କଣ ସ୍ପେଶାଲ?
କିଛି ସ୍ପେଶାଲ, ସକାଳୁ ଉଠି କାମ କର।
ଖାଲି ନାଁକୁ ଖାଲି।
ହଁ, ତ ଆଜି ଓମେନ୍ସ ଡେ କୁ ଇଆଡ଼େ ଶିବରାତ୍ରି।
ଓମେନ୍ସ ମାନେ କଣ ଏକ୍ସପେକ୍ଟ କରୁଛନ୍ତି ହଜବେଣ୍ଡ ଠାରୁ?
ଅବଭିୟସଲି ସବୁ କାମ କରିଦିଅ, ଆମେ ଖାଲି ବସିବୁ।
ତମେ କଣ ଏକ୍ସପେକ୍ଟ କରୁଛ ମୋ ଠାରୁ?
ସବୁ କାମ କରିଦିଅ। ଓକେ, ହେଲେ ଯାଉଛନ୍ତି ଚପଲ କିଣିବାକୁ ଯାଉଛୁ। ଚପଲଟା ଗୁଗୁଲିର ଛିଣ୍ଡି ଯାଇଛି, ସେ ଯାଉଛନ୍ତି ଏବେ ଆଣିବା ପାଇଁ। କ'ଣ ସେଇଟା ଚେପା ହେଇଯାଇଛି ବୋଧେ, ଗାଡ଼ି କେମିତି ସାଇଡ଼ରୁ ଇଏ ହେଇଯାଇଛି। କେଜାଣି, ମୁଁ ବି ଜାଣିନି, ମୁଁ କାଲି ଦେଖିଲି। ହଉ ହଉ, ଯାଅ, ବାଏ। ତ ଆଜି ଲଞ୍ଚରେ ହେଉଛି ପରଟା ଆଉ ଡାଲମା। ଆମର ତ ଆଜି କାଷ୍ଟା, ସାର୍ ବି କରନ୍ତି ତ ମୁଁ ବି କରେ। ଆଉ ବାବା ମାଆଙ୍କ ପାଇଁକି କରିଦେବି ପରଟା ଆଉ ଡାଲମା। ଡାଲମାଟା ଅଲରେଡ଼ି ବସେଇ ସାରିଲିଣି। ଏଇଠି ଆକ୍ଚୁଆଲି କଢ଼େଇଟା ବସେଇଛି, ପରିବାଟା ଭାଜିକି ଡାଲମାରେ ପକେଇବି। ଆଉ ଡାଲିଟା ବସେଇ ଦେଇଛି। ମୁଁ ସିଟି ଦେବିନି, ସିଟି ଦେଲାଠୁ ବେଶୀ ସିଝି ଯାଉଛି, ଭଲ ଲାଗୁନି, ତ ସିଟି ଦେବିନି। ଆଉ ଜିରା ଲଙ୍କା ଗୁଣ୍ଡ ପାଇଁକି ସବୁ ରେଡ଼ି କରିଦେଲିଣି। ଏବେ ପରଟା ବେଲିବି। ଅଟାଟା ଚକଟାଟା ଥିଲା କାଲି ରାତିର, ତାକୁ ବେଲିଦେବା। ଅବିକା ହେଇଯିବ 11ଟା ବେଳ ପାଇଁ କି ପୁଣି ଖରାବେଳ ପାଇଁ ଆଉ ଟିକେ ଚକଟେଇ କରିବି। ଆଉ ତ ଏଇସବୁ ଜିନିଷ ଆଗକୁ ଆଗକୁ କ'ଣ ହେଉଛି ସବୁ ସେୟାର କରିବି। Stay tune. ପରିବାଟା ଭାଜିକିନା ଡାଲମାରେ ପକେଇବି, ଭଲ ଲାଗିବ, କଞ୍ଚା ବାସ୍ନାଟା ରହିବନି ଆଉ। ତ ସେଥିପାଇଁ ଭାଜି ଦେଉଛି ପରିବାଟାକୁ। ଅଳତା ଲଗେଇବା ବସିଯାଇଛି, ମାଆଙ୍କୁ ଲଗେଇ ଦେଇକି ନା। ତାପରେ ଆଜି ଆକ୍ଚୁଆଲି ଜାଗର ପାଇଁକି ଅଳତା ଫଳତା ଲଗେଇଦେବା। ତାପରେ ମନ୍ଦିର ଫନ୍ଦିର ରାତିକି ଯିବି। ଆଉ ମନ୍ଦିର ଆକ୍ଚୁଆଲି ଲେଟ୍ କରିକି ଯିବି ରାତିକୁ। ଲଗାଉଛି ବନ୍ଧନ। ଅଳତା ଲଗେଇବା। ତ ଆପଣମାନେ ଆଜି ଜାଗର କେମିତି ସେଲିବ୍ରେସନ୍ କରୁଛନ୍ତି, ମୋତେ ନିହାତି କମେଣ୍ଟସ୍ କରିକି ଜଣେଇବେ। ମୁଁ ତ ଆଜି ଫୁଲ୍ ଏନ୍ଜୟ କରୁଛି। ଆଉ ବେଶୀ ଖୁସି କି ମୋର ଆଜି ସାର୍ ଅଛନ୍ତି। ଆର ବର୍ଷ ସେ ମୋ ସାଙ୍ଗରେ ନଥିଲେ, ତ ଏ ବର୍ଷ ଅଛନ୍ତି। ମୁଁ କିଛି ବି ସ୍ପେଶାଲ୍ ମୁମେଣ୍ଟ ମିସ୍ କରିବା ପାଇଁ ମୁଁ ଚାହୁଁନି। ଏବେ ଟାଇମ୍ ଆସିକି ହେଲାଣି 5ଟା। ମୁଁ ସକାଳେ ପୂଜା କରିବା ପାଇଁ ଯାଇପାରିଲୁନି ଟିକେ ବ୍ୟସ୍ତରେ। ତ ମୁଁ ଏବେ ପୂଜା କରିବି ବୋଲି ଭୋଗ ଫୋଗ ସବୁ ସଜାଡ଼ି ସାରିଲିଣି। କାଲିଠୁ ଆଣିକି ଏଇଟା କ୍ଷୀର ଗଡ଼ୁ ପାଇଁ, ଗଡ଼ୁ ନେଇଛି କ୍ଷୀର ପାଇଁକି। ଆଉ ଏଇଠି ଫୁଲ ସବୁ କିଣିକି କାଲି ନେଇ ଆସିଥିଲି। ଦୀପ ସଜାଡ଼ି ସାରିଲିଣି। ଆଙ୍କର ମୋର ଯିବୁ ଅବିକା। ଦୀପ ଧୂପକାଠି ସବୁ ରେଡ଼ି। ଏବେ ବାହାରିବୁ, ଠାକୁରଙ୍କୁ ସନ୍ଧ୍ୟାଟା ଦେଇ ଦେଇକି ବାହାରିବି।
ତ ସକାଳେ ଯାଇକି ମୁଁ ବି ଶାଢ଼ୀ ଫାଢ଼ୀ ପିନ୍ଧି ରେଡ଼ି ହେଇଯାଇଛି। ଆକ୍ଚୁଆଲି ସକାଳେ ପୂଜା କରିବା ପାଇଁ ଯାଇଥାନ୍ତୁ, ମୁଁ କହିଲି ସନ୍ଧ୍ୟାରେ ତ ଯିବାର ଅଛି, ଆଉ ଦୀପ ଫିପ ସନ୍ଧ୍ୟାରେ ଦୀପଟା ଯାଇ ଜାଳିଥାନ୍ତୁ। ହେଲେ ଟିକେ ବ୍ୟସ୍ତତା ଭିତରେ ଆଉ ଯାଇପାରିଲିନି ସକାଳେ। ମୁଁ କହିଲି ଏକାଥରେ ସନ୍ଧ୍ୟାବେଳେ ହିଁ ଯିବି, ନହେଲେ ଭୋଗଟା ଅବିକା ଭିଡ଼ ହେଇଯିବଣି, ଲାଇନ୍ କରିବାକୁ ପଡ଼ିବ। ତ ଭୋଗଟା ହିଁ କରିଦେଇଥିଲେ ସକାଳୁ, ଅବିକା ଯାଇ ଖାଲି ଦୀପ ଜାଳିକି ଆସିଥାନ୍ତୁ। ହେଲେ କ'ଣ କରିବା, ହେଇପାରିଲାନି ଆଉ। ତ ଏବେ ବାହାରିଲିଣି ମୁଁ, ସନ୍ଧ୍ୟାଟା ଏବେ ଦେଇ ଦେଇକି ଘରେ ତାପରେ ବାହାରିକି ଯିବି। ମନ୍ଦିର ବାହାରିଲୁ, ଏବେ ସନ୍ଧ୍ୟାଟା ଦେଇଦିଏ ଘରେ, ଯିବା ଆଉ। ଭୋଗ ଫୋଗ ସବୁ ରେଡ଼ି, ଫୁଲ, ଭୋଗ, ଦୀପ।
ମନ୍ଦିର ପ୍ରବଳ ଭିଡ଼ ହେଇଥିବ ଆଜି।
ସକାଳେ ଗଲୁନି, ଅବିକା ଖାଲି ଯାଇ ଦୀପଟା ଜାଳିଥାନ୍ତେ, ଭୋଗ ବି କରିବାକୁ ପଡ଼ିନଥାନ୍ତା। ଛାଡ଼, ହଉ ଚାଲ ଯିବା, ସନ୍ଧ୍ୟାଟା ଦେଇ ଦେଇ ଯାଉଛି, ଚାଲ ତଳକୁ। ଫୁଲ ଦେଇକି, ଫୁଲ ଦେଇକି, ରୁହ ରୁହ।
ଧନ, ରହ ରହ ଧନା, ପୁଅ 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 ଧନ। ରହ ରହ, ଓଲା ଓଲା, ମୁଁ କରିବି କେମିତି?
ଉଖୁଡ଼ା ଭୋଗ ହବନି ଏଇଠି।
ହେଲା।
ଆମେ ଏବେ ଆସିଛୁ ଅମରେଶ୍ୱର, ଚାଲିକି ଗାଡ଼ି ରଖିକି ଆସିଛୁ ପୁରା। ନୀଳକଣ୍ଠେଶ୍ୱରଙ୍କର ଦର୍ଶନ ପରେ ଏବେ ଅମରେଶ୍ୱର ମନ୍ଦିର ଆସିଛୁ ଆମେ, ଯାଉଛୁ ଦର୍ଶନ କରିକି। ତା ବାପା ପଛରେ। ସରିଗଲାଣି, ଭୋଗ କରିଦେଇକି ଆସିଛୁ ସେପଟେ। ଏବେ ଏଇଠି ପୂଜା କରିକି ଭୋଗ କରିକି ଯିବୁ ଆଉ ପୂଜା କରିବୁ ଆଉ। ଲାଇନ୍ ଲାଗିଛି ପୁରା। କେତେ ସୁନ୍ଦର ସଜା ହେଇଛି ମନ୍ଦିର। ଲାଇନ୍।
ଚାଲ, ଆଗକୁ ଚାଲ, ଆଗକୁ ଚାଲ।
ଦର୍ଶନ ସରିଗଲା, ଯିବା ଏବେ।
ଯିବା ଅବିକା, ଚାଲ।
ହଁ, ଡାନ୍ସ ଫାନ୍ସ ପ୍ରୋଗ୍ରାମ ଅଛି ଏଇଠି। ଆମେ ତ ଯିବୁ ଭାରି ଅବିକା ଆଉ। ପୁରା ବଢ଼ିଆ ସଜା ହେଇଛି ବି ମନ୍ଦିର। ହଁ, ଏବେ ଆମେ ଯାଉଛୁ। ଏପଟେ ଗୁଗୁଲି ଆଉ ତା ବାପା।
ଏତେ ସୁନ୍ଦର ସଜା ହେଇଛି ପୁରା ରାସ୍ତା।
ଗୋଟେ ବେଲୁନ ଗୋଟେ ନେଇଯିବା, ସରିଲା।
ହଉ, ବଲୁନ ନବା। ଓକେ, ଚାଲ। ହେଲା, ବଲୁନ ବୁଲି ଗୋଟେ ବଲୁନ କିଣିଲା ତ ନେଇକି ଯିବା ଅବିକା। ଆଉ ବହୁତ ବଢ଼ିଆରେ ବି ଦର୍ଶନ ହେଇଗଲା ଆଉ ପଙ୍କ ଉଦ୍ଧାର ହେଇଛି, ପୁରା ବଢ଼ିଆରେ ଦର୍ଶନ ହେଲା। ଆସ। ଷ୍ଟେଜ୍ ଫେଜ୍ ହେଇଛି ମେଲୋଡ଼ି ପ୍ରୋଗ୍ରାମ ପାଇଁକି, ଅବିକା ହବ ମେଲୋଡ଼ି ଆଉ।
ଠିକ ହେଇଯିବ ଯେ।
ହଁ, ହଉ ଚାଲ।
ଘରୁ ମୋବାଇଲ।
ହାବିଳି ହାବିଳି। ଜୟ ଜୟ। ଆରେ କି କହୁନ ରେ? ହରି ବୋଲ, ହରି ବୋଲ, ହରି ବୋଲ, ହରି ବୋଲ।
ଟେଷ୍ଟି ଟେଷ୍ଟି ପଣା କରିକିନା ମାମା ରଖିଥିଲା। ଆମେ ମନ୍ଦିରରୁ ଟିକେ ଘରକୁ ପଳେଇ ଆସିଲୁ ବୁଲିବା ପାଇଁକି। ମୁଁ ପାଣି ପିଇନି, ତମେ ଖାଅ, ଖାଅ, ତମେ ଖାଅ। ମୁଁ ପାଣି ପିଇଲେ। କେମିତି ଲାଗୁଛି? ହଁ, ହଉ ହଉ, ଖାଇଦିଅ, ଖାଇଦିଅ। ଫ୍ରୁଟ୍ସ ଫ୍ରୁଟ୍ସ ସବୁ ପଡ଼ିଛି। ପଣା ମୋର ଅବିକା ରେଡ଼ି। ମୁଁ ପୁରା ଆଉ ଅପେକ୍ଷା କରିହେବନି। ଓଇ 7ଟା ବାଜିଗଲାଣି, ତ ଏବେ ଖାଇଦେବୁ। ଆଉ ଠାକୁରଙ୍କୁ ଦର୍ଶନ ତ ବଢ଼ିଆରେ ହେଇଗଲା ସବୁ। ତ ଏବେ ଆମେ ପଣା ମୁଁ ଟିକେ ଖାଇଦିଏ। ଭଲ ଲାଗୁଛି। ମୁଁ ଖାଇଦିଏ ଫାର୍ଷ୍ଟ। ଏକ୍ସକ୍ୟୁଜ୍ ମି। ଏବେ ଆସିଯାଇଛି ସ୍ପେଶାଲ ରାଜାରାଣୀ ସରବତ। ରାଜାରାଣୀ ସରବତ ନିଅ, ତମ ପାଇଁକି ସ୍ପେଶାଲି। ନିଅ, ପିଇକି କୁହ। ଏ ବର୍ଷର ଫାଷ୍ଟ ସରବତ ରାଜାରାଣୀରୁ ଆସିଛି।
ବଢ଼ିଆ ଲାଗେ ରାବିଡ଼ି ଖାଲି।
ପିଇଦିଅ। ଆଜି ପୁରା ଶିବରାତ୍ରି ଜମିଗଲା। ହଁ, କୁହ।
ଅନ୍ୟ ବେଳେ ସେ ବରଫ ଖାଲି ପକେଇକି ଦିଅନ୍ତି ନା, ରାବିଡ଼ି ପୁରା ସବୁ ନମ୍ବର ୱାନ୍, ସିରିୟସଲି।
ଟିକେ ଚାଖିକି କହୁଛି। ପୁରା ୟମ୍ମି। ଆମର ଜାଗରରେ ଆଜି ପୁରା।